ଟିପର ଡ୍ରାଇଭରମାନଙ୍କର ବୈଠକ ଅନୁଷ୍ଠିତ। ପାପଡ଼ାହାଣ୍ଡିରେ ଥିବା ଡାକ ବଙ୍ଗଳା ପରିସରରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଟ୍ରକ୍ ଏବଂ ଟିପର ଡ୍ରାଇଭରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସ୍ଥାନୀୟ ଅଞ୍ଚଳର ଗାଡ଼ି ମାଲିକମାନେ ସ୍ଥାନୀୟ ଅଞ୍ଚଳର ଡ୍ରାଇଭରମାନଙ୍କୁ ଅଣଦେଖା କରି ଅନ୍ୟ ରାଜ୍ୟର ଡ୍ରାଇଭରମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଥିବାରୁ ଡ୍ରାଇଭରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସ୍ଥାନୀୟ ଡ୍ରାଇଭରମାନଙ୍କୁ କାମ ପ୍ରଦାନ ଲାଗି ଦାବି କରୁଛନ୍ତି। ଆଗାମୀ ଦିନରେ ସଂଘ ଏ ନେଇ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିବ ବୋଲି ଆଲୋଚନା ହୋଇଥିଲା। ଜିଲ୍ଲା ସଂଘର ସଭାପତି ତ୍ରିନାଥ ରଣା, ସଭାପତି ମନୋଜ ହରିଜନ, ସମ୍ପାଦକ ବାରା ସିଂ, ସହସମ୍ପାଦକ ବଳରାମ ଜାନି, କୋଷାଧ୍ୟକ୍ଷ ଭାସ୍କର ଗୌଡ଼ ପ୍ରମୁଖ ଉକ୍ତ ବୈଠକରେ ଉପସ୍ଥିତ ରହିଥିଲେ ଓ ଡ୍ରାଇଭରମାନଙ୍କର ସମସ୍ୟା ଉପରେ ବିଶଦ ଭାବେ ଆଲୋଚନା କରାଯାଇଥିଲା।
ତ୍ରିନାଥ ରଣା, ନବରଙ୍ଗପୁରର ଟ୍ରକ୍ ୱାର୍କର ଆସୋସିଏସନର ପ୍ରେସିଡେଣ୍ଟ। ଆଉ ଏଠି ବର୍ତ୍ତମାନ ଗୋଟେ ଆମେ ଡ୍ରାଇଭର ଭାଇମାନେ ମିଳିତ ହେଇକରି ଗୋଟେ ବୈଠକ କଲୁ। ଯେକୌଣସି କମ୍ପାନୀ ଫମ୍ପାନୀ ଗଲେ ଫାଷ୍ଟ ପ୍ରିଫରେନ୍ସ ଆମ ଡ୍ରାଇଭର ଭାଇମାନଙ୍କୁ ଦିଆଯାଉ, ଆଉ ଯେକୌଣସି ଇଏ ହେଲେ ୟୁନିୟନ ତରଫରୁ ଜଣେଇକିରି କରାଯାଉ।
ବାରା ସିଂ ସିଧୁ, ପାପଡ଼ାହାଣ୍ଡିର ଡ୍ରାଇଭର ୟୁନିୟନ ସେକ୍ରେଟାରୀ। ସବୁ ଆମର ଗରିବ ଡ୍ରାଇଭର ମାନଙ୍କୁ ଆଗେ କାମ ମିଳ, ତାରପରେ ବାହାର ଲୋକେ ଡାକନ୍ତୁ, ପରେ କାମ ତାକେ ଦିଅନ୍ତୁ। ଆମର ଆଗରେ ୟୁନିୟନର କଥା ମାନିକରି ଚାଲିଲେ ଆମେ ସବୁ ଏଗ୍ରି।
ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।